ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ପୌରାଣିକ କଥାବସ୍ତୁ ଭିତରେ ଆମେ ଥିଲେ ଶବରୀର କଥା। ସହିଷ୍ଣୁ ବଳରେ ଶବରୀ କ'ଣ ପାଇଥିଲା?
ଶବରୀ ଯେତେବେଳେ ଥରି ଥରି କାନ୍ଦିବାକୁ ଆରମ୍ଭ କରିଛି, ମାତଙ୍ଗ ଋଷି କହିଲେ, ଏ ଝିଅ, ତୁ କାନ୍ଦନା, ତୁ ଆଜି ମୋ ଠାରୁ ଝିଅ ହେଲୁ, କୋଉଠିକି ଯିବା ତୋର ଆବଶ୍ୟକ ନାହିଁ, ତୁ ଯେ ମୋରି ଆଶ୍ରମ ରହିବୁ, ମୁଁ ତୋ ପାଇଁ ଘର ବନେଇଦେବି। ମାତଙ୍ଗ ଋଷି ତାଙ୍କରି ଆଶ୍ରମରେ ଗୋଟିଏ କୁଡ଼ିଆ କରିଦେଲେ। ଶବରୀ ସେଇଠି ରହିଲା, ମାତଙ୍ଗ ଋଷିଙ୍କ ସେବା କଲା। ଅନେକ ଋଷିମାନେ ମାତଙ୍ଗ ଘୃଣା କଲେ, ଇଏ ଗୋଟେ ନାରୀ କି କ'ଣ ପାଖରେ ରଖିଲାଣି, ସବୁ କୁଭାବନା ଆସିଲା, କୁଚିନ୍ତା ଆସିଲା, କୁଦୃଷ୍ଟି ଆସିଲା। ମାତଙ୍ଗ ଋଷିକୁ ଏକମ ବାଛନ୍ଦ ବି କରିଦେଲେ, କେହି ତାକୁ ସଙ୍ଗରେ ପୁରେଇଲେନି। କହିଲେ ଯାହା ବି ହେଇଯାଉ, ମାତଙ୍ଗ ଋଷି କହିଲେ, ତୁ ଯେହେତୁ ଭଗବତ ସେବା କରୁଛୁ, ତୁ ଏତେ କଷ୍ଟ କରିଛୁ। ଶବରୀ କହିଲେ, ମା କୋଉଠି ରହୁଥିଲୁ? ବାବା ଗଛ କୋଡ଼ିଏ କୋରଟ ଭିତରେ ଶୋଉଥିଲି। ନା କ'ଣ ଖାଉଥିଲୁ? ନା ବାବା ଫଳମୂଳ ପାଇଥିଲେ ଖାଉଥିଲି, ନହେଲେ ଶୋଉଥିଲି। ମାତଙ୍ଗ ଋଷିଙ୍କ ଆଖିରୁ ବି ଧାର ଧାର ଲୁହ ଗଡ଼ିଗଲା ଶବରୀର କଥା ଶୁଣିକି। ଯେତେବେଳେ ଶବରୀ ଏତିକି କଥା କହିଦେଇଛି, ମାତଙ୍ଗ ଋଷି ତାଙ୍କ ଆଶ୍ରମରେ ସ୍ଥାନ ଦେଲେ, ଆଶ୍ରମ ସେବା କରେ, ସେଇ ଫଳମୂଳ ଖାଏ, ମାତଙ୍ଗ ଋଷିଙ୍କ ସେବା କରେ। ମାତଙ୍ଗ ଋଷି ଯେତେବେଳେ ବାର୍ଦ୍ଧକ୍ୟ ସମୟ ହେଇଯାଇଛି, କହିଲେ ମା ମୋର ତ ବୟସ ହେଇଗଲାଣି, ମୁଁ ପ୍ରଭୁଙ୍କୁ ଦେଖିପାରିବିନି, ତୁ ପ୍ରଭୁଙ୍କୁ ଦେଖିବୁ। ନା ପ୍ରଭୁ, ମୁଁ ଦେଖିବି ପ୍ରଭୁ, ମୁଁ ଗୋଟେ ସାଧାରଣ କୋଲ୍ହଣୀ, ମୁଁ ଗୋଟେ ନୀଚ ଜାତି। ନା ମା, ନିଶ୍ଚିତ ପ୍ରଭୁ ଆସିବେ। ମାତଙ୍ଗ ଋଷି ତାଙ୍କୁ ମନ୍ତ୍ର ଦେଇଗଲେ, କହିଲେ ସବୁବେଳେ ତୁ ଶ୍ରୀରାମ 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 ଜପ କରୁଥିବୁ। ଏହା କହିକି ମାତଙ୍ଗ ଋଷି ଦେହତ୍ୟାଗ ହେଇଗଲା। ଶବରୀ ସେଇ ରାମ ମନ୍ତ୍ରକୁ ଜପ କରି କରି କେହି ନାହାନ୍ତି, ଚୂଳ ପାଚି ଯାଇଛି, ଆଖିକି ଦୃଶ୍ୟ ହଉନି, ଦାନ୍ତ ବିଗଳିତ ହେଇଯାଇଛି। ଜଙ୍ଗଲକୁ ଯାଏ, ଯୋଡ଼ିଏ ଫଳ ତୋଳିକି ଆଣେ, ଫୁଲ ଟିକେ ଆଣେ, ପ୍ରଭୁ ମାତଙ୍ଗ ଋଷିଙ୍କ ଉପରେ ଦିଏ ଏବଂ ଫଳ ଯୋଡ଼ିକ ପ୍ରଭୁଙ୍କୁ ଭୋଗ କରେ। ଆଉ ଯୋଡ଼ିଏ ସାଇତି ଥାଏ, କାଳେ ମୋ ପ୍ରଭୁ ଆଜି ଆସିବେ କି? ଯେତେବେଳେ ଅତିବୃଦ୍ଧ ହେଇଯାଇଛି, ଜୀର୍ଣ୍ଣଶୀର୍ଣ୍ଣ ଶରୀର ହେଇଯାଇଛି, ବାର୍ଦ୍ଧକ୍ୟ ହେଇଯାଇଛି, କହିଲେ ନା ମୁଁ ଆଉ ପ୍ରଭୁଙ୍କୁ ଦେଖିପାରିବିନି, ମୁଁ ତ ବାର୍ଦ୍ଧକ୍ୟ ହେଇଗଲିଣି, ବୁଢ଼ୀ ହେଇଗଲିଣି, ଚୂଳ ପାଚିକି ଝୋଟ ହେଇଗଲାଣି, ମୋ ଆଖିକି ତ ଦେଖା ହଉନି, ଆଉ ପ୍ରଭୁ କୋଉଦିନ ଆସିବେ? ମାତଙ୍ଗ ଋଷି ତାକୁ ସବୁ କହିଥିଲେ। ଇଏ ଅନେକ ବିରାଟ ପ୍ରସଙ୍ଗ ଚୁମ୍ବକରେ ଯେ କଷ୍ଟ ପାଇଥିଲା ବୋଲି, ସହିଥିଲା ବୋଲି କ'ଣ ସେ ପାଇଛି। ମୁଁ ଆଉ କ'ଣ ପ୍ରଭୁଙ୍କୁ ଦେଖିପାରିବି? ନା, ଗୁରୁ କହିଛନ୍ତି ମାନେ ମୁଁ ନିଶ୍ଚିତ ଭାବରେ ଦେଖିବି, ମୋ ଗୁରୁଙ୍କ ବାକ୍ୟ ଅଖଣ୍ଡ। ଏହି ସମୟରେ ଦଶରଥ ମହାରାଜ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି, ଶୃଙ୍ଗୀ ଋଷି ଆସିଛନ୍ତି, ବଶିଷ୍ଠ ଆସିଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହୋଇଛନ୍ତି। ତାପରେ ପିତୃବାକ୍ୟ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଛନ୍ତି। ଇଏ ବନବାସ କରି କରି ଅନେକ ଭିତରେ କଥୋପକଥନ ଅଛି। ଏହି ସମୟ ଯାଇକି ଜାଣିପାରିଲେ ପ୍ରଭୁ ରାମ ଯେ ଆଉ ସମୟ ନାହିଁ, ଆଉ ବୟସ ନାହିଁ, ଶବରୀ ଅତି ଶୀଘ୍ର ଦେହାନ୍ତ ହେଇଯିବ। ଶବରୀକି ଦେଖା କରି ଅତ୍ୟନ୍ତ ନିତ୍ୟାନ୍ତ, କାହିଁକିନା ଶବରୀ କଥା ଭାବି ଭାବି ଯେ ସୀତାଙ୍କୁ ଖୋଜିବେ କ'ଣ, ରାମ ପାଗଳ ହେଇଯାଇଛନ୍ତି। କାହିଁକିନା ଭକ୍ତ ପାଇଁ ଭଗବାନ ପାଗଳ ହେଇଯାଏ, ଭଗବାନ ଭକ୍ତଙ୍କର ଯୋଡ଼ିଏ ଜିନିଷ ଖାଇଯାଏ, ଯିଏ ଅହଙ୍କାର ଗର୍ବ କରେ ଭଗବାନ ତା ଖାଇକି ନିପାତିତ କରିକି ପୁରା ନିପତିତ କରିଦିଅନ୍ତି। ଆଜି ଭକ୍ତି କରେ ଭଗବାନ ତାକୁ ମୁଣ୍ଡରେ ବସେଇ ଦିଅନ୍ତି। ଭଗବାନଙ୍କର ଯୋଡ଼ିଏ ହେଉଛି ପ୍ରିୟ, ଗୋଟିଏ ହେଉଛି ଭକ୍ତି ଆଉ ଗୋଟିଏ ଗର୍ବ। ଗର୍ବ ଯିଏ ଗଲା ଖାଇକି ତାକୁ ବିନାଶ କରିକି ପୁରା ତଳକୁ ପାତାଳକୁ ଚାପି ଦିଅନ୍ତି। ଯେ ଭକ୍ତି ଥାଏ ପ୍ରତିମୂର୍ତ୍ତି ତାକୁ ଭଗବାନ ମୁଣ୍ଡରେ ପିତାମାତା କରିଦିଅନ୍ତି ଏବଂ ତାକୁ କୋଳାଗ୍ରତ କରି କୁଣ୍ଢେଇ ନିଅନ୍ତି। ରାମ ଉତ୍କ୍ଷିପ୍ତ ବେଗରେ ଋଷିମାନେ ଦୌଡ଼ିଛନ୍ତି, ସାଧୁସନ୍ତମାନେ ଦୌଡ଼ିଛନ୍ତି, ସମସ୍ତଙ୍କୁ ଠେଲି ଦେଇଛନ୍ତି। ଭକ୍ତ ପାଇଁ ବ୍ୟାକୁଳିତ ଭାବରେ ପ୍ରଭୁ ରାମ ଦୌଡ଼ି ଯାଇଛନ୍ତି। କିନ୍ତୁ ଶବରୀ ସବୁଦିନ ଖୋଜି ଖୋଜି କିଛି ଫଳ ଆଣି ରଖିଥାଏ, ମୋ ପ୍ରଭୁ ଆସିବେ କି? ଚାରିପଟ ବୁଲି ଆସୁଥିବ, ନା ପ୍ରଭୁ ସନ୍ଧ୍ୟା ହେଲାଣି ଆସିବେନି। ଏହି ସମୟରେ ପ୍ରଭୁ ଯେତେବେଳେ କହିଲେ ମା, ଶବରୀ କହିଲା କିଏ କିଏ ଡାକିଲା ମୋତେ? ମାତଙ୍ଗ ଋଷି କହିଥିଲେ, କହିଲେ ମୋ ପ୍ରଭୁଙ୍କୁ ଚିହ୍ନିବି କେମିତି? ସେତିକିବେଳେ ପ୍ରଭୁ କହିଲେ ସରସିଜ ଲୋଚନ ବାହୁ ବିଶାଲା ଜଟା ମୁକୁଟ ଶିର ଉରବନ ମାଲା। ଶବରୀକି ତ ଦେଖା ହଉନାହିଁ, ପ୍ରଭୁ ବୋଲି ଜାଣିବେ କେମିତି? ଇଏ ଯାଇକି ଯେତେବେଳେ ଆଉଁସି ପକେଇ ଯାଇଛି, ସୁନ୍ଦର ପ୍ରସନ୍ନ ବଦନ କୋମଳ ମୁଖ, ଜଟା ଧାରଣ କରିଛନ୍ତି, ଧନୁ ଧାରଣ କରିଛନ୍ତି, ବନମାଳ ପକେଇ ସରସିଜ ଲୋଚନ ବାହୁ ବିଶାଲା, ହାତ ଗୁଡ଼ାକ ଲମ୍ବେଇଛି। ଗୁରୁ ଯାହା କହିଥିଲେ ଶବରୀ ସବୁ ଅଣ୍ଡାଳି ଅଣ୍ଡାଳି ଦେଖୁଛି ସେଇଭଳି। କହିଲା ପ୍ରଭୁ ତୁମେ ସତରେ ନା? ମା ମତେ ପ୍ରଭୁ ବୋଲି ଡାକେ ନା, ଭୋକ ହେଲାଣି କ'ଣ ଖାଇବାକୁ ଦେ। ଶବରୀ ସେଠୁ ଯାହାକୁ ତୋଳିକି ଆଣି ରଖିଥିଲା ୟାକୁ ଖଣ୍ଡେ ଖାଇ ଦଉଛି, ଯେ ଆମ୍ବିଳା ପିତା ଫୋପାଡ଼ି ଦଉଛି, ମିଠା ଯାହାକୁ ପ୍ରଭୁଙ୍କୁ ଖୋଇ ଦଉଛି। ତେବେ ଶବରୀ କୋଳରେ ଭଗବାନ ରାମ ଶୋଇଯାଇଛନ୍ତି। ଶବରୀ ଧାର ଧାର ହେଇକି ଲୁହରେ ଭଗବାନଙ୍କ ମୁହଁକୁ ବୁଡ଼େଇ ଦଉଛି। ଅଇଁଠା ଫଳକୁ ଶବରୀ ଫୋପାଡ଼ି ଦେଇକି ମିଠା ଯାହା ପ୍ରଭୁଙ୍କୁ ଖୋଇ ଦଉଛି, ଆମ୍ବିଳା ଯାକୁ ଫୋପାଡ଼ି ଦଉଛି। କିନ୍ତୁ ଶବରୀ ସେତିକି କଷ୍ଟ ସହିଥିଲା ବୋଲି ଭଗବାନଙ୍କୁ ଆମେ ପାଇଛନ୍ତି। ଆମେ କହୁଛନ୍ତି ସହିଷ୍ଣୁତା, ଆମର ଟିକେ ଖାଲି କଥା ସହିଷ୍ଣୁତା। ଆମେ ତ ବାପାର ପଦେ କଥା ସହିପାରୁନାହାନ୍ତି, ମାର କଥା ପଦେ ସହିପାରୁନାହାନ୍ତି, ସ୍ତ୍ରୀର ପଦେ କଥା ସହିପାରୁନାହାନ୍ତି। ଆମେ ସହିଷ୍ଣୁତା, କିନ୍ତୁ ସହିବା ବଳରେ ସୁଗ୍ରୀବ ପାଇଛି ଭଗବାନଙ୍କୁ, ସହିବା ବଳରେ ଶବରୀ ପାଇଛି ଭଗବାନଙ୍କୁ, ସହିବା ବଳରେ ପ୍ରହ୍ଲାଦ ପାଇଛି ଭଗବାନଙ୍କୁ, ସହିବା ବଳରେ କୈବର୍ତ୍ତ ପାଇଛି ଭଗବାନଙ୍କୁ। ସହିଷ୍ଣୁତା ଏତେ ଛୋଟିଆ ଜିନିଷ ନୁହେଁ। ଯିଏ ସହିଛି ସେ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇଛି। ଇଏ ହେଉଛି ଧୈର୍ଯ୍ୟ, ହେଉଛି ମହାନ ଶକ୍ତି। ଆଉ ଯିଏ ସହିଛି ସେ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇବ, ଇଏ ଅବଶ୍ୟମ ଭାବି। আর ଭାବିବା କିଛି ନାହିଁ, କିନ୍ତୁ ଆମେ ଖାଲି କଥାରେ କହିଛନ୍ତି ସହିବା।
ସାଧାରଣ ମଣିଷ କେମିତି ଏ ଧୈର୍ଯ୍ୟକୁ ବଢ଼େଇ ପାରିବ, ସହିଷ୍ଣୁତା ଭାବକୁ ବଢ଼େଇ ପାରିବ, ଧୈର୍ଯ୍ୟ ରଖିପାରିବ ସହିଷ୍ଣୁ ଭାବ ଆଣିବା ପର୍ଯ୍ୟନ୍ତ?
ସାଧାରଣ ମାନବ ଯଦି ଶାନ୍ତିକି ଆଣିବାକୁ ଚେଷ୍ଟା କରିବ ବା ଧୈର୍ଯ୍ୟକୁ ଆଣିବାକୁ ଚେଷ୍ଟା କରିବ, ଭଗବାନଙ୍କୁ ପାଇବା ତ ବଡ଼ ଦୁସ୍ତର ଗହନ ପାଠ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଅଟନ୍ତି ଦେବତା। ଆଗେ ପ୍ରଥମେ ସିଏ ତା ଚିନ୍ତାଧାରା ଅନୁଯାୟୀ ତାଙ୍କ ମନକୁ ସଂଶୟ ମୋଚନ କଲା ଭଳିଆ ଆଗେ ଗୁରୁ କରିବା ଦରକାର।
ଗୁରୁ ଆମେ ଚିହ୍ନିବା କିପରି ଯେ ଇଏ ପ୍ରକୃତ ମୋ ପାଇଁ ଗୁରୁ ବୋଲି?
ଯେଉଁ ଗୁରୁ ତୁମ ଭଗବତ ମାର୍ଗକୁ ପଠେଇବ ବା ଈଶ୍ୱରଙ୍କ ମାର୍ଗକୁ ଦର୍ଶନ କରୁଥିବ, ସଂସାର ବିଷୟା ବାସନା ଲାଳସାରୁ ଯେଉଁ ଗୁରୁ ବଞ୍ଚିତ ହେଇକି ସଂସାର ଭିତରେ ଥାଉ, ସମସ୍ତେ ସଂସାରୀ, କେହି କେହି ନୁହନ୍ତି ଯେ ଐଶ୍ୱରିକ ଈଶ୍ୱର ଭଗବାନଙ୍କ ଭକ୍ତି ସତ୍ମାର୍ଗ ଦେଖେଇବ, ସିଏ ହେଉଛି ପଥ ଦେଖେଇବ, ଦର୍ଶନ ଦେଖେଇବ। ସିଏ ହେଉଛି ଗୁରୁ, ହେଉଛି ଧୈର୍ଯ୍ୟର ହେଉଛି ପରମ ପଥିକ ଦେଖେଇଦେବ। ଏକ। ଦ୍ୱିତୀୟ ହେଉଛି ପିତାମାତା, ବାପା ମାଙ୍କର ସେବା କରିବା, ବାପା ମାଙ୍କର କଥା ମାନିବା, ବାପା ମାଙ୍କର ନିର୍ଦ୍ଦେଶାନ ଅନୁଯାୟୀ ଯିବା। ପୁଅ ପଛକେ ଖରାପ ହେଇପାରେ, ଝିଅ ପଛେ ଖରାପ, ବାପା ମା ତା ପିଲା ପାଇଁ କସ୍ମିନ ପାଳେ କଷ୍ଟ ଅମଙ୍ଗଳ ଚିନ୍ତା କରିବେନି।
ବାପା ମାଙ୍କର ଭୂମିକା ନିଶ୍ଚିନ୍ତ ରହୁଛି କି ଗୋଟେ ପିଲାକୁ ସହିଷ୍ଣୁତା କରିବାରେ?
ନିଶ୍ଚିତ ଭାବରେ ରହୁଛି। କାହିଁକି ନା ଯଦି जो ପହିଲ ସେ ବିଗିଡ଼ା କବି ନେଇ ସଜଡ଼ା, ଉତ୍ତମ ବାପ ମା ନହେଲେ ଉତ୍ତମ ସନ୍ତାନ ହେଇପାରିବ ନାହିଁ।
ବେଳେବେଳେ ଏମିତି ଦେଖାଯାଏ ଯେ ବାପା ମା ମାନେ ବହୁତ ଶାନ୍ତ ସ୍ୱଭାବର ଥାନ୍ତି, କିନ୍ତୁ ପିଲାମାନେ ବହୁତ ଦୁଷ୍ଟ ପ୍ରକୃତିର ହେଇଯାନ୍ତି।
ନାଇଁ, ସେଇଟା ଯୋଉଟା କହିଲେ ଦେଖନ୍ତୁ, ଯଦା ଚରତି ଶ୍ରେଷ୍ଠମ ତତଦେବ ତରଜନମ ସଜତ ପ୍ରମାଣ କୁରୁତେ ଲୋକ ତଦନୁବର୍ତ୍ତତେ। ବାପ ମାଙ୍କର ଯାହା ଆଚରଣ ପିଲା ତାହାକୁ ଅନୁକରଣ କରିବେ। ମା ଯେପର୍ଯ୍ୟନ୍ତ ତା ସ୍ୱାମୀ କି ବାପା ନ ଡାକିଛି, ପିଲା ବାପା ଡାକିବନି। କେମିତି ନା ପ୍ରଥମେ ମା କହିବ ବାପା ଆଇଲେ, ବାପା ଆଇଲେ, ହେଇ ବାପା, କ ବାପା। ସେଠୁ ପିଲା ଧୀରେ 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 ବା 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 କଣ କଣ ପା ବସିଲା। ଯେ ସ୍ତ୍ରୀ ଆଗେ ଡାକିଲା ସ୍ୱାମୀ କି ବାପା, ସେଠୁ ଛୁଆ ତା ବାପା ଡାକି ଶିଖିଲା। ଯେପର୍ଯ୍ୟନ୍ତ ମା ତା ଭାଇ କି ମାମୁଁ ନ ଡାକିଛି, ସେ ପର୍ଯ୍ୟନ୍ତ ଛୁଆ ମାମୁଁ ଡାକିନି। ଯେତେବେଳେ ଭାଇ ମାମୁଁ ଆଇଲା, କ ମାମୁଁ, କ ମାମୁଁ, ମାମୁଁ ମାମୁଁ ଶିଖିଲା।
ତାର କହିବାର ତାତ୍ପର୍ଯ୍ୟ, ବାପା ମା କଳିକଜିଆ ଲାଗିଲେ, ପିଲା ତାକୁ ଶୁଣିଲେ। ପିଲା ଯେତେବେଳେ ଲୋକ ଥିଲାବେଳେ ସେ କଥାଟାକୁ ପ୍ରୟୋଗ କରିଦେଲା, ତାକୁ ଚାପୁଟେ ପକେଇଲେ, କ'ଣ ଖରାପ କଥା କହୁଛୁ। କିନ୍ତୁ ବାପା ମା ଚିନ୍ତା କଲେ ନାହିଁ ଯେ ଆମଠୁ ଏ ପିଲାଟା କଥା ଶିଖିଛି। ପିଲା କ'ଣ ମାତୃଗର୍ଭରୁ ଶିଖିଥିଲା କି?
ଅର୍ଥାତ୍ ଆମେ ସହିଷ୍ଣୁତା ଭାବ ଆଚରଣ କରିବା ପାଇଁ ହେଲେ ଆମକୁ ବଦଳିବାକୁ ପଡ଼ିବ, ଆମ ମାନସିକତାକୁ ପରିବର୍ତ୍ତନ କରି ଆମ ଭିତରେ ସଂସ୍କାର ବୋଧ ଆଣିବାକୁ ପଡ଼ିବ। ଆଜି ସୁନ୍ଦର ଭାବରେ ଆପଣ ପୌରାଣିକ କଥାବସ୍ତୁ ପାଖରୁ ଆରମ୍ଭ କରି ପାରିବାରିକ ଜୀବନରେ କେମିତି ପରିବର୍ତ୍ତନ ଆସିବ, ଜଣେ ସହିଷ୍ଣୁତା ଆଚରଣ କରିପାରିବ, ଏ ବିଷୟରେ ଅନେକ ତଥ୍ୟ ଆମ ଦର୍ଶକମାନଙ୍କ ପାଖରେ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।